ହ୍ୟାଲୋ ଫ୍ରେଣ୍ଡ, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଏଇ ଭିଡ଼ିଓରେ ନ୍ୟାସନାଲ୍ ଅର୍ଗାନାଇଜେସନ୍ର କିଛି କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା, ଯେଉଁଗୁଡ଼ାକି ଏକ୍ଜାମ୍ ରିଲେଟେଡ଼୍ ହେଇଥିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର ପାଇଁ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଏଇ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। First question, where is the headquarters of DRDO? ଆମ ଏଇ ଯେଉଁ ଡିଆରଡିଓର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ଅପସନ୍ ଏ ନ୍ୟୁ ଦିଲ୍ଲୀ, ପୁନେ, ବେଙ୍ଗାଲୁରୁ ନା କଲିକତା। ଏହାର ଆନ୍ସର୍ ହେଇଯିବ ନ୍ୟୁ ଦିଲ୍ଲୀ। ଡିଆରଡିଓର ଫୁଲ୍ ଫର୍ମ ହେଲା Defence Research and Development Organisation, okay. ଏଇଟା ଫର୍ମ ହେଇଥିଲା 1958ରେ। ମୋଟୋ, ଡିଆରଡିଓର motto very important, "Strength's origin is in science", okay. ଏବଂ ହିନ୍ଦୀରେ ମୋଟୋକୁ କୁହାଯାଏ ଯେଉଁଟାକି ବନସ୍ୟ ମୂଲମ ବିଜ୍ଞାନମ, ଓକେ। ଏଇ ହିନ୍ଦୀରେ ଡିଆରଡିଓର ମୋଟୋ ହେଲା ବନସ୍ୟ ମୂଲମ ବିଜ୍ଞାନମ, ଓକେ। ଡିଆରଡିଓ ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଏ? Ministry of Defence. Ministry of ଡିଫେନ୍ସରେ ଏବେ ଆମର ଅଛନ୍ତି ରାଜନାଥ ସିଂ। ରାଜନାଥ ସିଂ, ଓକେ, ଭେରି ଇମ୍ପୋର୍ଟାଣ୍ଟ। ଯେଉଁଟାକି ଚେୟାରମ୍ୟାନ୍, ଡିଆରଡିଓର ଚେୟାରମ୍ୟାନ୍ ସମୀର ଭି କାମତ, ଓକେ। ଦେନ୍ ନେକ୍ସଟକୁ ଯିବା। Where is the headquarter of ISRO? ISRO ଏବେ ଆମ ଯେଉଁ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ମିଡ଼ିଆରେ ଟ୍ରେଣ୍ଡରେ ଚାଲିଛି, କାହିଁକିନା ଆମ ଯେଉଁ ଚନ୍ଦ୍ରଯାନ 3 ମୁନ୍ର ସାଉଥ୍ ପୋଲରେ ସକ୍ସେସଫୁଲି ଲ୍ୟାଣ୍ଡ କରିକିରି ଏଇଟା ଗୋଟେ ଇତିହାସ ରଚିଛି। ତ ଏଇ ଯେଉଁ ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ନା ଲକ୍ଷ୍ନୌ? ଏର କରେକ୍ଟ ଆନ୍ସର୍ ହେଇଯିବ ବାଙ୍ଗାଲୋର। ଇସ୍ରୋର ଫୁଲ୍ ଫର୍ମ ହେଲା Indian Space Research Organisation, okay. ଏଇଟା ଫର୍ମ ହେଇଥିଲା 15 ଅଗଷ୍ଟ 1969 ମସିହାରେ। ଇସ୍ରୋର founder Vikram Sarabhai, very very important. Then ଇସ୍ରୋର ଚେୟାରମ୍ୟାନ୍ ନିହାତି ଗୋଟେ ନା ଗୋଟେ ଏକ୍ଜାମରେ ଦେଖିବା ପାଇଁ ମିଳିବ, କାହିଁକିନା ଏବେ ହିଁ ଆମର ଯେଉଁ ଚନ୍ଦ୍ରଯାନ 3 ଲଞ୍ଚ କରାଯାଇଛି ଏବଂ ଯେଉଁଟାକି ଇତିହାସ ରଚିଯାଇଛି। ତ ଇସ୍ରୋର ଚେୟାରମ୍ୟାନ୍ ଏସ୍ ସୋମନାଥନ। ଏହା ପୂର୍ବରୁ ଥିଲେ, ଏହା କେ ଶିବନ ଥିଲେ, ଓକେ। ଦେନ୍ ଏଇଟା ଇସ୍ରୋ ହେଲା ଆମର ଇଣ୍ଡିଆର ସ୍ପେସ୍ ଏଜେନ୍ସି। ଏବଂ କିଛି ଦେଖିବା ଅଦର କଣ୍ଟ୍ରିର space agency, NASA, National Aeronautics and Space Administration, okay. ଯେଉଁ କାନସା, ଏଇଟା ହେଲା ଚାଇନାର ଚାଇନା ସ୍ପେସ୍ ଏଜେନ୍ସି, ଓକେ। ଯେଉଁଟା ଇସା, ଯେଉଁଟାକି European Space Agency, very very important. ଏବଂ ତାପରେ ଏଇ ଯେଉଁ ରସ୍କସ୍ମସ୍, ଏଇଟା ପ୍ରାୟତଃ ଏକ୍ଜାମରେ ଦେଖିବା ପାଇଁ ମିଳିଥାଏ। ରସ୍କସ୍ମସ୍ ଏଇଟା କେଉଁ ଦେଶର ସ୍ପେସ୍ ଏଜେନ୍ସି ନା Russia Federal Space Agency, okay. Then JAXA, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଜାକ୍ସା ହେଲା ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍, ଆଉ ଜାକ୍ସା ହେଲା ଜାପାନର ସ୍ପେସ୍ ଏଜେନ୍ସି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Where is the headquarters of BCCI? ବିସିସିଆଇର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ଏର କରେକ୍ଟ ଆନ୍ସର୍ ହେଇଯିବ ମୁମ୍ବାଇ। ବିସିସିଆଇର ଫୁଲ୍ ଫର୍ମ ହେଲା Board of Control for Cricket in India. ଏହାର ଫର୍ମ ହେଇଥିଲା ଡିସେମ୍ବର 1928 ମସିହାରେ। ଏହାର ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି Roger Binny, okay. Vice president Rajiv Shukla, secretary Jay Shah. ଏବଂ ବିସିସିଆଇର main coach, main head coach ଆଉ ଓମେନ୍ କୋଚ୍, ମେନ୍ କୋଚ୍ ହେଲେ ରାହୁଲ ଦ୍ରାବିଡ଼, ଓକେ, ଓମେନ୍ କୋଚ୍ ହେଲେ ରମେଶ ପାୱାର। ଏଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ବିସିସିଆଇର president, vice president, okay. Then ନେକ୍ସଟକୁ ଯିବା। Where is the headquarters of NITI Aayog? NITI Aayog ଏଇଟା ଆମର ଯେଉଁ 5 ଇୟର୍ ପ୍ଲାନ୍କୁ ରିପ୍ଲେସ୍ କରିଥିଲା। ତ ଏଇ ଯେଉଁ ନୀତି ଆୟୋଗର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇ, କଲିକତା, ନ୍ୟୁ ଦିଲ୍ଲୀ ନା ଲକ୍ଷ୍ନୌ? ଏର କରେକ୍ଟ ଆନ୍ସର୍ ହେଇଯିବ ନ୍ୟୁ ଦିଲ୍ଲୀ। ତ ଏଇ ଯେଉଁ ନୀତି ଆୟୋଗ, ପ୍ରାୟ ଯେଉଁ ନୀତି ଆୟୋଗର ଫୁଲ୍ ଫର୍ମ ପ୍ରାୟତଃ ଏକ୍ଜାମରେ ଦେଖିବାକୁ ମିଳିଥାଏ, ଅଧିକାଂଶ ଏକ୍ଜାମରେ ଦେଖିବାକୁ ମିଳିଥାଏ, ଯେଉଁଟାକି National Institution for Transforming India, okay. ଏଇଟା very very important, National Institution for Transforming India. ଏଇଟା ଆମର 5 ଇୟର୍ ପ୍ଲାନ୍କୁ ରିପ୍ଲେସ୍ କରିଥିଲା। ଏଇଟା ଫର୍ମ ହେଇଥିଲା 1 ଜାନୁଆରୀ 2015 ତାରିଖ। ଓକେ, ୟାର ଚେୟାରମ୍ୟାନ୍ କରେଣ୍ଟ PM ଏବେ ଅଛନ୍ତି ନରେନ୍ଦ୍ର ମୋଦି, vice chairman Suman Bery. Okay, very very important. Then next କ୍ୱେଶ୍ଚନକୁ ଯିବା। Where is the headquarters of RBI? ଯେଉଁ RBI, RBIର ହେଡ଼କ୍ୱାର୍ଟର କେଉଁଠି? ଗୁରୁଗ୍ରାମ, ଭୋପାଳ, ମୁମ୍ବାଇ, ପୁନେ। ଏହାର କରେକ୍ଟ ଆନ୍ସର ହେଇଯିବ ମୁମ୍ବାଇ। RBI, RBIର ଫୁଲ୍ ଫର୍ମ ହେଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହା ଏଷ୍ଟାବ୍ଲିଶଡ ହେଇଥିଲା 1 ଏପ୍ରିଲ 1935 ମସିହାରେ। 25th governor ଯେଉଁଟାକି ଏବେ ପ୍ରେଜେଣ୍ଟ ଅଛନ୍ତି ଶକ୍ତିକାନ୍ତ ଦାସ। ଏଇଟା ପ୍ରାୟ ଏକ୍ଜାମରେ ଦେଖିବାକୁ, SSC ଏକ୍ଜାମରେ ଦେଖିବାକୁ ମିଳିଥାଏ ଆଉ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଏହାର ଯେଉଁ first governor sir Osborne Smith. Okay, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, କ୍ୱେଶ୍ଚନରେ ଆସେ ଏଇଟା ବି। ଏବଂ ଏହାର ଯେଉଁ RBIର ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର କିଏ ନା CD Deshmukh. ଏଇଟା ପ୍ରାୟତଃ ଏକ୍ଜାମରେ ଆସିଥାଏ, ପ୍ରାୟ ଆସିଥାଏ ଏଇଟା। ତ ଏଇ ଯେଉଁ RBIର ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏହାର ଗଭର୍ଣ୍ଣର, ଫାଷ୍ଟ ଗଭର୍ଣ୍ଣର ଏବଂ first Indian governor. Okay, then next କ୍ୱେଶ୍ଚନକୁ ଯିବା। Where is the headquarters of SEBI? Sorry, ଏଇଟା ତ ଆସିଗଲା ପୂର୍ବରୁ। ଓକେ, ଠିକ୍ ଅଛି, ୟାକୁ ଦେଖିନେବା। ସେବିର ହେଡ଼କ୍ୱାର୍ଟର ହେଲା ମୁମ୍ବାଇ। ସେବିର ଫୁଲ୍ ଫର୍ମ ହେଲା Security and Exchange Board of India. ଏହା ଫର୍ମ ହେଇଥିଲା 12 ଏପ୍ରିଲ 1988 ମସିହାରେ। ଏଇଟା ଗୋଟେ କ୍ୱେଶ୍ଚନରେ ଆସିଥାଏ। ଏଇଟା ଫର୍ମ ହେଇଥିଲା, କିନ୍ତୁ ଏଇଟା ଷ୍ଟାଟ୍ୟୁଟାରୀ ଯେଉଁ ଷ୍ଟାଟସ୍ ପାଇଥିଲା ଯେଉଁ 30 ଜାନୁଆରୀ 1992 ମସିହାରେ। ଏହା ଚେୟାରପର୍ସନ୍ ହେଲେ ମାଧବୀ ପୁରୀ ବୁଚ୍। ଓକେ, ଏହା ପୂର୍ବରୁ ଥିଲେ ଅଜୟ ତ୍ୟାଗୀ, ଅଜୟ ତ୍ୟାଗୀ। ଓକେ, ମିନିଷ୍ଟ୍ରି, ଏଇଟା ଆମର ଯେଉଁ ସେବି, ଏଇଟା କାହା ଅଣ୍ଡରରେ ଯାଏ, କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଏ ନା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ଏବେ ଅଛନ୍ତି ନିର୍ମଳା ସୀତାରମଣ। ଓକେ, ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁ ପିଲାମାନେ ବି ନୂଆ ପ୍ରଥମ ଥର ପାଇଁ ଆମ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବୁ ପିଲାମାନଙ୍କୁ ମୁଁ କହୁଛି, ଏଇ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ। ଲାଇକ୍ କଲେ ଆମକୁ ଉତ୍ସାହିତ ଲାଗିବ ଆଉ ଏହା ଫଳରେ ଆମେ ଏଇଭଳିଆ ଆମେ ଭିଡ଼ିଓ ସବୁ ଆଣିବା। ଓକେ, ଦେନ୍ ନେକ୍ସଟକୁ ଯିବା। Where is the headquarters of SIDBI? Okay, Lucknow, Kolkata, Pune, Mumbai. ୟାର କରେକ୍ଟ, ସରି, ୟାର ଅପସନ୍, ସରି, ୟାର କରେକ୍ଟ ଆନ୍ସର ହେଇଯିବ ଲକ୍ଷ୍ନୌ। ସିଡବି, ସିଡବିର ଫୁଲ୍ ଫର୍ମ ହେଲା Small Industries Development Bank of India. ଏହା ଫର୍ମ ହେଇଥିଲା 2 ଏପ୍ରିଲ 1990 ମସିହାରେ। ଓକେ, ଦେନ୍ ନେକ୍ସଟକୁ ଯିବା। ସରି, ଏତିକି ଆଣିଥିଲେ। ଏଇଗୁଡ଼ା ହେଲା ଆମର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ଅର୍ଗାନାଇଜେସନ୍। ଆଉ ଆଶା କରୁଛି ତୁମମାନେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ମୁଁ ଯେତେ ସବୁ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ସେଇଗୁଡ଼ାକୁ ନେଇକରି ଆସିଥିଲି। ଆଉ ଆଶା କରୁଛି ତୁମମାନେ ଏଇ ଯେଉଁ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତେଣୁ ଲାଇକ୍ ନିହାତି କରିବେ। ଯଦି ଆପଣମାନେ ଲାଇକ୍ କରିବେ, ତାହେଲେ ମୁଁ ଜାଣିପାରିବି ଯେ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର ପାଇଁ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।